ସବୁବେଳେ ଅଣ୍ଡାର ଗୋଟିଏ ପ୍ରକାର ତରକାରୀ ଖାଇ ଖାଇ ଆପଣମାନେ ବୋର୍ ହେଇଯାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟା ନେଇକି ଆସିଛି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଣ୍ଡା ମସଲା କେମିତି ତିଆରି କରାଯାଏ ବା ଅଣ୍ଡା କଷା ଯାହାକୁ ଆମେ କହୁ, ସେଇଟା କେମିତି କରାଯାଏ, ଚାଲନ୍ତୁ ଆଜି ଆମେ ସେଇ ରେସିପିଟି ଜାଣିବା। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ସେଥିରେ ସବୁଗୁଡ଼ିକ ଅଣ୍ଡାକୁ ସିଝେଇବାକୁ ଛାଡ଼ିଦେବି। ପାଖାପାଖି 5ଟି ଅଣ୍ଡା ମୁଁ ଏଇଠି ନେଇଛି। ସବୁ ଅଣ୍ଡା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝେଇଦେବା। ଅଣ୍ଡା ଗୁଡ଼ିକୁ ଦେଇକି ତାକୁ ଆମେ କଭର୍ କରିକି ସିଝିବାକୁ ଛାଡ଼ିଦେବା। ଏବେ ଆମେ ଏକ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ କି ମୁଁ ଏଠି ଗୋଟେ ରସୁଣ ନେଇଛି, ପୁରା ଗୋଟେ ରସୁଣ ନେଇଛି, 1 ଇଞ୍ଚର ଅଦା ଏବଂ ଗୋଟେ ପିଆଜକୁ ଏମିତି କାଟି ନେଇଛି। ସବୁଗୁଡ଼ିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ସେଥିରେ ମୁଁ ଗୋଟା ଧଣିଆ, ଗୋଟେ ଲବଙ୍ଗ ଏବଂ ଗୋଟେ ଶୁଖିଲା ଲଙ୍କା ଦେଇଥିଲି, ଯାହାକି ମୁଁ ଦେଖେଇବାକୁ ଭୁଲି ଯାଇଛି ବା ସୁଟ୍ କରିବାକୁ ଭୁଲି ଯାଇଛି। ସେଥିରେ ଆମେ ଅଳ୍ପ ପାଣି ଦେଇକି ତାର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତିଆରି କରି ଆଣିବା। ତରକାରୀ ପାଇଁ ଏଠି ଆମକୁ 2ଟି ପିଆଜ ଏବଂ ଗୋଟେ ବିଲାତି ଏମିତି ଆମେ ଛୋଟ ଛୋଟ କରି କାଟି ନେବା। ଅଣ୍ଡା ଗୁଡ଼ିକ ଆମର ଏଠି ସିଝିଗଲାଣି, ତାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଯଦି ଆପଣ କାଞ୍ଚ ବାଉଲରେ ରଖିବେ, ତାହେଲେ ସେଥିରେ ଅଳ୍ପ ଥଣ୍ଡା ପାଣି ଦେଇକି ତାପରେ ଅଣ୍ଡା ଗୁଡ଼ିକୁ ସେଥିରେ କାଢ଼ିବେ। ଅଣ୍ଡାର ଚୋପାକୁ ଭଲ ଭାବରେ ଆମେ ଏଠି ଛଡ଼େଇ ଦେବା। ସବୁଗୁଡ଼ିକ ଅଣ୍ଡାକୁ ଏଠି ଛଡ଼େଇ ସାରିଲା ପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଅଣ୍ଡାକୁ ଆମେ ଚାରିଆଡ଼ୁ ଏମିତି କଣା ଟିକେ ଟିକେ କଣା କଣା କରିଦେବା, ଯାହାଫଳରେ କି ମସଲା ଗୁଡ଼ିକ ତା ଭିତରେ ବହୁତ ଭଲ ଭାବରେ ପଶିବ। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜଷ୍ଟ ଲଙ୍କାଗୁଣ୍ଡ, କେବଳ କଲର୍ ପାଇଁ ପକାହେଇଛି, ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଗୋଟେ ପ୍ୟାନ୍ରେ ଏଠି ମୁଁ ପାଖାପାଖି 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଅଣ୍ଡା ଗୁଡ଼ିକୁ ଆମେ ସେଥିରେ କେୟାରଫୁଲି ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଟିକେ ଭାଜିଦେବା। ଅଣ୍ଡା ଭାଜିଲା ବେଳେ ଟିକେ ସାବଧାନର ସହିତ ଭାଜିବେ, କାହିଁକିନା ଅଣ୍ଡାଟି ଫୁଟେ। ତାକୁ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜିଦେବା। ଯଦି ଆପଣ ଚାହିଁବେ ଘୋଡ଼େଇ ଘୋଡ଼େଇକି ମଧ୍ୟ ଭାଜିପାରିବେ, ଯାହାଫଳରେ କି ତା'ର ତେଲଟା ଆମ ଉପରକୁ ନ ପଡ଼ିବ। ଅଣ୍ଡା ଗୁଡ଼ିକ ଆମର ଏଇଠି ଟିକେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେହି ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଲି। ଗୋଟେ ତେଜପତ୍ର, କାଟିକି ରଖିଥିବା ପିଆଜ, ତାକୁ ଦେଇକି ଭଲ ଭାବରେ ଭାଜିବେ। ପିଆଜକୁ ଗୋଲ୍ଡେନ୍ କଲର୍ର ହେବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ତାକୁ ଭାଜିବେ ତେଲରେ। ପିଆଜ ଆମର ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇଦେବା ପିଆଜ ସହିତ। ଏବେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ମିଟ୍ ମସଲା ଦେଇକି ତାକୁ ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ପୁରା କଷିବେ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା।
ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ପୁରା କଷିବା, ଯେମିତିକି ମସଲାରୁ ପୁରା ତେଲ ବାହାରିବ ସେତେବେଳେ ପର୍ଯ୍ୟନ୍ତ ପୁରା ମସଲାକୁ ଭଲ ଭାବରେ କଷିବେ। ଏଠି ଦେଖନ୍ତୁ, ଆମ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ଆଡ଼୍ କରି ତାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଅଳ୍ପ ସମୟ ଅଣ୍ଡାକୁ ଏମିତି ମସଲା ସହିତ ଟିକେ କଷିବା ପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଏଠି 1 କପ୍ ପାଖାପାଖି ପାଣି ଦେଇଛି, କାହିଁକିନା ଏଥିରେ ଆମର ବେଶୀ ଗ୍ରେଭି ରହିବନି, ଅଳ୍ପ ଗ୍ରେଭି ରହିବ। ସେଥିପାଇଁ ମୁଁ ସେହି ଅନୁସାରେ 1 କପ୍ ହିଁ ପାଣି ଦେଇଛି। ଫ୍ଲେମ୍କୁ ହାଇ କରିକି ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଅଣ୍ଡାକୁ ସେମିତି ଭଲ ଭାବରେ ମସଲା ସହିତ କଷିବାକୁ ଛାଡ଼ିଦେବା। ଏଠି ମସଲାରେ ଯେଉଁ ପାଣି ଏକ୍ସଟ୍ରା ପାଣି ଥିଲା ସେଗୁଡ଼ିକ ସବୁ ଶୁଖିଗଲାଣି ଏବଂ ଆବଶ୍ୟକତା ଆମର ଯେତିକି ଥିଲା ସେତିକି ଅନୁସାରେ ଆମର ଗ୍ରେଭି ରହିଲା। ଏବେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଏବଂ ଅଳ୍ପ ଟିକେ ଗରମ ମସଲା ଦେଇକି ପ୍ରସ୍ତୁତ କରିବା ଆମ ଏଇଠି ଅଣ୍ଡା ମସଲା। ଅଣ୍ଡା ମସଲା ପୁରା ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ରୂପେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଫିଡ଼ବ୍ୟାକ୍, ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.